ବୟସ ଲୋକଙ୍କର ଯେତେବେଳେ ଜଣ୍ଡିସ ହୁଏ, ଡାଉଟ୍ ଲାଗେ କି ଟ୍ୟୁମର କି କ୍ୟାନ୍ସର ଅଛି। ୟଙ୍ଗରେ ଯଦି ଜଣ୍ଡିସ ଅଛି, ବେଳେବେଳେ ଅଟୋ ଇମ୍ୟୁନ୍ ଥାଏ, ବଡି ଇମ୍ୟୁନିଟି ରିଆକ୍ସନ୍ କରେ, କିମ୍ବା ବେଳେବେଳେ ସପ୍ଲିମେଣ୍ଟସ୍ ନିଅନ୍ତି। ଆଜିକାଲି ଦେଖୁଛି ଜିମ୍ ଫିମ୍ ଯାଉଛନ୍ତି, ଏକ୍ସଟ୍ରା ସପ୍ଲିମେଣ୍ଟସ୍ ନିଅନ୍ତି, ସେଥିରେ ହେଭି ମେଟାଲ୍ସ, ଷ୍ଟେରଏଡ୍, ଏଗୁଡ଼ା ସବୁ ସପ୍ଲିମେଣ୍ଟସ୍ ନେଲେ ଲିଭର ଉପରେ ପ୍ରେସର ଆସେ ଆଣ୍ଡ ଦେନ୍ ଜଣ୍ଡିସ ହୁଏ। ଏବେ ଜଣ୍ଡିସର ବହୁତ କାରଣ ଥାଏ। ଫାର୍ଷ୍ଟ ଯଦି ଜଣ୍ଡିସ ହେଲା, ସିମ୍ପଲ ଘର ପାଖରେ ଟେଷ୍ଟ ଥାଏ, ୟୁରିନ୍ ଆଉ LFT blood test କରିକିରି ସେଥିରେ ଯାହା ବି ପ୍ରୋବ୍ଲେମ୍ ଆସିଲା, ଆପଣ ଡକ୍ଟରକୁ କନସଲ୍ଟ କରିବେ, ଜଣେ ଲିଭର ସ୍ପେଶାଲିଷ୍ଟକୁ। ଏଇଟା ଲିଭର ରହିଲା। ଏ ଲିଭର ଆପଣଙ୍କର ଏଇଟା ପିତ୍ତକୋଷ ରହିଲା। ଏଇ ଗ୍ରୀନ୍ ପାର୍ଟରେ ପିତ୍ତ ଆସିକିରି ତଳପଟରେ ଯାଏ। ଏଇ ତଳପଟ ରାସ୍ତାରେ କେତେବେଳେ ଯଦି କିଛି ବ୍ଲକେଜ ହେଲା, ଷ୍ଟୋନ୍ ହେଲା କିମ୍ବା ଟ୍ୟୁମର ହେଲା କିମ୍ବା କିଛି ଟାଇପ୍ର ଶିରା ବ୍ଲକ୍ ହେଲା, ତାହେଲେ ଲିଭର ଆଫେକ୍ଟ କଲେ ଏଇଟା ବି ଜଣ୍ଡିସ୍ ଭଳିଆ ହେଇପାରେ। କିମ୍ବା ଲିଭର ଇନଫେକ୍ସନ୍ କିମ୍ବା ଲିଭର ରୋଗ ହେଲେ ବି ଜଣ୍ଡିସ୍ ହୁଏ। ବେଳେବେଳେ ଛୋଟ ଛୋଟ ପିଲା ଯେଉଁମାନେ ଜନ୍ମ ନିଅନ୍ତି, ପେଡିଆଟ୍ରିକ୍ ଏଜ୍ ଗ୍ରୁପ୍, ଚାଇଲ୍ଡହୁଡ଼ରେ, ତାଙ୍କର ବେଳେବେଳେ ଏନ୍ଜାଇମ୍ କିଛି କିଛି ଯେଉଁ ଫୁଡ୍ ଡାଇଜେଷ୍ଟ କରିବା ପାଇଁ ଏନ୍ଜାଇମ୍ ଥାଏ, ଜେନେଟିକାଲି ପ୍ରୋବ୍ଲେମ୍ ଥାଏ, ସିକ୍ରେଟ୍ ହେଇପାରେ ନା, ଲିଭର ଉପରେ ପ୍ରେସର ଆସିଲା, ସେଇଟା ବି ଜଣ୍ଡିସ୍ କରେ।